Hello everyone, this is Tushar, I mean your Bhubaneswar Munda signing in. ତ ଭାଇ ଓ ଭଉଣୀମାନେ, ଆକ୍ଚୁଆଲି ମୋର ଯେଉଁ ଏଡ଼ିଟିଂ ପାଇଁ ଆଉ ସୁଟ୍ ପାଇଁ ଯେଉଁ ଷ୍ଟୁଡ଼ିଓଟା ମୁଁ ରେଡ଼ି କରୁଛି, ମୋର ଗୋଟେ ଛୋଟ ରୁମ୍ ଥିଲା ଏଇ ନୂଆ ଘରେ, ତ ମୁଁ ସେଇଟା ସେଟଅପ୍ କରୁଛି। ତାପରେ ଟିକେ ଭିଡ଼ିଓଟା ଆଉ ଟିକେ ଅଲଗା ଲେଭେଲରେ ଆସିବ। ତ ଟିଲ୍ ଦେନ୍ ଏମିତି ଟିକେ ଯୁଗାଡ଼ୁ କରିକି ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ବାସ୍, ସେତିକି ଥିଲା ଗପ। ଏବେ ଆମେ ଷ୍ଟାର୍ଟ କରିବା ଆମର ସ୍କାମ୍ ଜେନା, I mean Som Jena ଉପରେ ଟିକେ ଭଲ କି କଥାବାର୍ତ୍ତା, ଟିକେ ଆଲାପ ଆଲୋଚନା କରିବା। ତା ପୂର୍ବରୁ ଟିକେ ବିଶେଷ ସୂଚନା। ଯେଉଁମାନେ ଆମର ସ୍କାମ୍ ଜେନା, I mean Som ଜେନାର ଡାଏ ହାର୍ଡ଼ ଫ୍ୟାନ୍ ଅଛନ୍ତି, ପ୍ଲିଜ୍ ମୋ କମେଣ୍ଟ ବକ୍ସ ତ ଓପନ୍ ଅଛି, ଆପଣମାନେ ଆସିକି ଏଠି ହଗି ପାରିବେ, କିନ୍ତୁ ଭିଡ଼ିଓଟାକୁ ଏଣ୍ଡ ତକ ଦେଖନ୍ତୁ। ଡେଫିନେଟଲି ତା ୟୁଟ୍ୟୁବ୍ ଚ୍ୟାନେଲକୁ ଅନସବସ୍କ୍ରାଇବ୍ ଆଉ ଇନଷ୍ଟା ଆଇଡ଼ିକୁ ଅନଫଲୋ କରିକି ଯିବେ। ଚଲ, ଟିକେ ତାଙ୍କର ବହିଟା ଟିକେ ଭଲ କି ଖୋଲିବା ଆଉ ତାଙ୍କର ସଂସ୍ଥାଟାକୁ ଯେଉଁ ଟିକେ ଟିକେ ହାଲକି ହାଲକି ଚାଲୁଛି, ଟିକେ ଭଲ କି ଚଲେଇବା। ଚଲ, ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ। ହେ ଚାଲୁ।
ହ୍ୟାଲୋ ମୋର ଗୁଲୁଗୁଲୁ ଭାଇ ଓ ଭଉଣୀମାନେ, କେମିତି ଅଛ? ଆଉ ଲାଇଫଟା ପୁରା ରଡ଼ ଚାଲିଛି ରେ। ଚାଲିଥିବ ଆଉ। ଇନଷ୍ଟାରେ ତ ଟିକେ ଟିକେ ଅପଡ଼େଟ୍ ରହୁଛି ଏବେ, ବଟ୍ ୟୁଟ୍ୟୁବରେ ଅପଡ଼େଟ୍ ହେଇପାରୁନି, ସେଥିପାଇଁ I am really sorry, କାହିଁକିନା ଭାଇ ଟାଇମ୍ ହେଉନି। ଏନିୱେ, ତ ଆମେ ଯେଉଁ ସ୍କାମ୍ ଜେନା ଉପରେ ଆମେ କଥାବାର୍ତ୍ତା କରୁଛେ, ଆମର ଯେଉଁ ଓଡ଼ିଶାର ରିଚ୍ କିଡ୍, ଯେମିତିକି ସମସ୍ତେ ଭାବୁଥିଲେ କି ନାଇଁ କେବଳ ସିଏ ହିଁ ଜି ୱାଗନ୍ ଆଫୋର୍ଡ଼ କରିପାରିବେ, ଆଉ କେହି ତ କରିପାରିବେନି, ବଟ୍ ସେଇଟା ନୁହଁ, ଆଉ ଜଣେ ବି ଭାଇ ଅଛନ୍ତି। ଏନିୱେ, ଆମେ ସେ ବିଷୟରେ ଡିସ୍କସନ୍ କରିବାନି। ବାସ୍ ଆମେ ଖାଲି ଏବେ ସୋମ ଜେନା, I mean scam Jena ଉପରେ ଟିକେ କଥାବାର୍ତ୍ତା କରିବା କି ସିଏ କେମିତି ସ୍କାମ୍ରେ ସ୍କାମର ମାନଙ୍କର ଉପର ଲେଭେଲକୁ ଯାଇସାରିଛନ୍ତି। ତା ପୂର୍ବରୁ ଫାର୍ଷ୍ଟ ଏଇ ଭିଡ଼ିଓଟା ଦେଖ।
अब मुझे समझ आ रहा है कि ये सोम को पता था कि ये शू टूटा हुआ है। बताऊं ये भी कैसे, इसका भी सबूत देता हूं कि ये कैसे इसको पता था कि ये शू टूटा हुआ है और इसने इंटेंशनली ये शू चेपा है। अब इस वीडियो को बहुत क्लेवरली देखो कैसे शूट किया गया है।
Course out boots. This is my full time boot.
Right, shoes को कैसे पकड़ा गया है ऐसे, ये देखो, ये शू है, ब्रांड न्यू कंडीशन है, कोई प्रॉब्लम नहीं है, एकदम लगेगा ही नहीं। इधर से देख लो, इधर से देख लो। क्यों? क्योंकि जो प्रॉब्लम है वो इधर की साइड अंदर में है।
ଯେଉଁମାନେ ଏ ଭିଡ଼ିଓ ବିଷୟରେ ଡିଟେଲ୍ କିଛି ଜାଣିନାହାନ୍ତି, ମୁଁ ସେମାନଙ୍କୁ ଫାର୍ଷ୍ଟରୁ କହିଦେଉଛି କି ଭାଇ ଓ ଭଉଣୀମାନେ, ଏଇ ଯେଉଁ ମହାଶୟ ଅଛନ୍ତି ଆମର ମସ୍କୁଲର ବାଇକ୍, I mean ଜଣେ ୟୁଟ୍ୟୁବର, ଯିଏକି ସୋମ ଭାଇଙ୍କ ଠାରୁ ଗୋଟେ ସୁ ଅର୍ଡ଼ର କରିଥିଲେ, ଯେଉଁଟାକି ସିଏ ତାଙ୍କର ଭିଡ଼ିଓରେ, ପୂର୍ବ ଭିଡ଼ିଓରେ ଜଣେ ଦେଖେଇଥିଲେ କି ଗୋଟେ ବ୍ରାଣ୍ଡ ନ୍ୟୁ ସୁ ଅଛି, ଯେଉଁଟାକି 32 30।
New, I think it's somewhere around 30 or 32,000 and
ହଁ, 32,000ର ସୁ ଅଛି, ଯେଉଁଟାକୁ ସିଏ 20,000ରେ ଦେଇଦେଲେ। ବଟ୍ ଆକ୍ଚୁଆଲି ପ୍ରାଇସ୍ ସେ ସୁ ରହୁଛି this and but ସେ ପୂର୍ବରୁ ବହୁତ ପୁରୁଣା ଭିଡ଼ିଓରେ କହିଥିଲେ
cost like 26,000.
This. ତ ଆକ୍ଚୁଆଲି ସୁର ପ୍ରାଇସ୍ଟା କେତେ, ସୋମ ଭାଇ ନିଜେ ବି କନଫ୍ୟୁଜ୍ ଅଛନ୍ତି।
अरे, कहना क्या चाहते हो?
ତ ସେ ସେଇଟା କରିଦେଲେ, ଓକେ। ତା ସହିତ ସେ ଗୋଟେ ଫ୍ରି ସୁଟା ଦେଇଥାନ୍ତେ, ଯେଉଁଟାକି ସେ ବର୍ଷ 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 ବର୍ଷରୁ ବୋଧେ ୟୁଜ୍ କରୁଛନ୍ତି, ଯେଉଁଟାର ଅବସ୍ଥା ଆପଣମାନେ ଦେଖିପାରୁଥିବେ, ଓକେ। ତ ଭାଇ, ଆମର ସ୍କାମର ଭାଇ ଯେତେବେଳେ ସୁଟାକୁ ଦେଖେଇଲେ ବ୍ରାଣ୍ଡ ନ୍ୟୁ କହିକି, ଯେମିତି ଦେଖାଉଛନ୍ତି ଭାଇ,
और स्मार्टली ऐसे घुमा के पीछे आगे सब जगह से दिखा दूंगा।
ଠିକ୍ ସେମିତି ଦେଖେଇଲେ, ବଟ୍ ତ ଲୋକ ଜାଣିପାରିବେନି କି ସେଟା ଭାଇ ସୁଟା ଯେମିତି ଆମର ବ୍ରୋକେନ୍ ଅଛି କି କ'ଣ ଅଛି, ଜାଣିପାରିଲେନି କି ସିଏ ସେମିତି ଅର୍ଡ଼ର କରିଦେଲେ। ବହୁତ ଖୁସି ଥିଲେ, 20,000ର ସୁ କିଣିଦେଲେ। ବଟ୍ ଯେତେବେଳେ ଦେଖିଲେ କି ଏମିତି ଭାଇ ଡିଫେକ୍ଟ ଅଛି, ସେତେବେଳେ ସେ ସୋମ ଭାଇଙ୍କୁ ରିଭର୍ଟ କରିବାକୁ ଚାହିଁଲେ, ତାଙ୍କ ଟିମ୍କୁ ମେସେଜ୍ କଲେ, ଇମେଲ୍ କଲେ, ବଟ୍ ନୋ ରେସ୍ପନ୍ସ। ସେପଟୁ ତାଙ୍କର ରିପ୍ଲାଏ ଗୋଟେ ଆସିଛି, ଦେଖନ୍ତୁ। ମାନେ ସେ 20,000ର ପେଟ୍ରୋଲ ପକେଇ ଦେଉଛନ୍ତି ଆଉ ସ୍କାମ୍ କାହିଁ କରିବେ, ଫ୍ରଡ଼୍ କାହିଁ କରିବେ? This is the arrogant boy. ଗୋଟେ କଷ୍ଟମର ତାଙ୍କଠୁ କିଣିଛି ଆଉ କ୍ୱେରି ଚାହୁଁଛି କି ଭାଇ ଏୟା ସୁରେ ଡିଫେକ୍ଟ ଅଛି, ମୋତେ ରିଫଣ୍ଡ ଦରକାର, କିଛି ବି ଗୋଟେ କମ୍ପେନସେସନ୍ କିଛି ବି ହଉ କିଛି, ବଟ୍ ଇଏ ଆଟିଟ୍ୟୁଡ଼ ମହାଶୟ ଯାହା କରିବେ। ଛାଡ଼ନ୍ତୁ ଭାଇ, ତାଙ୍କ ବିଷୟରେ ଆମେ ଡିସ୍କସନ୍ କରିବାକୁ ଏଥିପାଇଁ ଆସିଲି କାହିଁକିନା ଭାଇ ଏମିତି ବହୁତ ଜିନିଷ ଅଛି ଯେଉଁଟାକି ତାଙ୍କ ଉପରେ ଡିସ୍କସନ୍ ମୁଁ କରିବି। ତ ଲାଇଭ୍ ଏଣ୍ଡ ଭିଡ଼ିଓଟାକୁ, ସରି, ପୁରା ଭିଡ଼ିଓଟାକୁ ଏଣ୍ଡ ତକ ଦେଖନ୍ତୁ। ତାଙ୍କ କଥାବାର୍ତ୍ତାରେ ମୁଁ ଟିକେ କଥାବାର୍ତ୍ତା ଏପଟ ସେପଟ ହେଇଯାଉଛି, କାହିଁକିନା ବହୁତ ବଡ଼ ଲୋକ ହେଇଯାଉଛନ୍ତି ତ। କ'ଣ କରିବା ଭାଇ, ତାଙ୍କର ଫ୍ୟାନ୍ସ ମାନେ ଚ୍ୟାନେଲ୍ ଫ୍ୟାନେଲ୍ ଡିଲିଟ୍ ଫିଲିଟ୍ ମାରିଦେବେ, କପିରାଇଟ୍ ମାରିଦେବେ, କ'ଣ ଗେଲ ଲାଗିଛି।
कुछ ज्यादा नहीं हो गया ये? मतलब कुछ
ବେସିକାଲି ଆମ ସୋମ ଭାଇ ହେଉଛନ୍ତି ଓଡ଼ିଶାର ରିଚ୍ କିଡ୍।
मैं अमीर हूँ, मैं अमीर हूँ, बहुत पैसा है मेरे पास।
କାହିଁକିନା ସିଏ ଭାବନ୍ତି କି କେବଳ ସିଏ ହିଁ ଏକା ଯିଏକି ସବୁ ଜିନିଷ ସେମାନେ ସିଏ କିଣିପାରିବେ, ଆଉ ଦୁନିଆର କେହି ବି ସେ ଜିନିଷ କିଣିପାରିବେନି। ବୁଝିପାରୁଛ? ଯେମିତିକି ତାଙ୍କର ଘର ହେଇଗଲା, ସିଏ ଯେମିତି ରେଣ୍ଟ ଦେଉଛନ୍ତି, ତାଙ୍କର ଯେଉଁ ସ୍କିମ୍ ଯେମିତି ସେ କହୁଛନ୍ତି।
ଶେଷ। ଆଣ୍ଡ ମୋର ଯେଉଁ ଆଗ୍ରିମେଣ୍ଟ, ସେ ଆଗ୍ରିମେଣ୍ଟ ପଢ଼ିଲେ ସେ ଟେନାଣ୍ଟ ଭାଇ ମେଣ୍ଟାଲ ହେଇଯିବ। ମୋର ସବୁ ଆଗ୍ରିମେଣ୍ଟ ସିଷ୍ଟମ୍ ହେଲା କି ତୁମର ଯଦି ରେଣ୍ଟାଲ ଆସିବାର ଯଦି 5 ଦିନ ବି ଲେଟ୍ ହେଲା, ଅଟୋମେଟିକାଲି ପେନାଲ୍ଟି ଲାଗିଯିବ 10%। ଆଉ ଯଦି ସେ 10% ତୁମେ ପେ କରିନ ଆଉ ଯଦି ହେଇନି, ତାହେଲେ ନିଜେ ନିଜେ ଗେଟ୍ ଆଉ ଖୋଲିବନି। କହିବେ ମୋର ଗେଟ୍ରେ ଗୋଟେ ସ୍ମାର୍ଟ ଲକ୍ ମୁଁ ଲଗେଇ ଦେଇ ପଳେଇଥିବି, ଯଦି କେତେବେଳେ ପେମେଣ୍ଟ ଟିକେ ଡିଫଲ୍ଟ ହେଲା ଭାଇ, ବାହାରର ଲୋକ ଭିତରକୁ ଯାଇପାରିବେନି, ଭିତର ଲୋକ ବାହାରକୁ ଆସିପାରିବେନି। ସ୍ମାର୍ଟ।
ସ୍ମାର୍ଟ ନୁହଁ, ଏଟାକୁ ଆମର ଚୁତିଆପନ୍ତି କୁହାଯାଏ।
ऐसे हालात में बेहतर यही है कि वक्त रहते इंसान सतर्क होकर अपने जज्बात को काबू में रखकर अपने कदम पीछे हटा ले और अपनी जिंदगी को एक नई दिशा की तरफ मोड़ने की
ମାନେ ଯଦି ଇନକେସ୍ କିଛି ବି ଲେଟ୍ ହେଉଛି ତ ବାହାରୁ ଲକ୍ ହେଇଯିବ, ତମେ ଭିତରକୁ ଯାଇପାରିବନି, ଇଏ ବାହାରକୁ ଆସିପାରିବନି।
नहीं चाहिए, रखो।
ବହୁତ ହାଇଟେକ୍କୁ ପଳାଉଛନ୍ତି ଭାଇ, ମାନେ ବହୁତ ହାଇଟେକ୍। ଓକେ।
बेशर्मो, शर्म करो, शर्म।
ମୁଁ କହିଲି 30 ମିନିଟ୍ ନୁହଁ, ସୋମ ଭାଇ କହିଦେଲେ ଫିକ୍ସଡ ମାନେ ଫିକ୍ସଡ ପ୍ରାଇସ୍।
ୟାଙ୍କ କଥା ହିସାବରେ କି ୟାଙ୍କ ଘର କିଣିବା ପାଇଁ ସେତିକି ଲେଭେଲର ହାଇଟେକ୍ ତମ ଥିବା ଦରକାର, ତମକୁ ସେତିକି ଆଫୋର୍ଡେବଲ୍ ହେବା ଦରକାର, ତମେ ତାଙ୍କଠୁ ବଡ଼ ହୋଇଥିବା ଦରକାର। ତମେ ତାଙ୍କର ଆଫୋର୍ଡ଼ କରିପାରିବନି, ତମ ଘରଟା ଆଫୋର୍ଡ଼ କରିପାରିବନି। ମାନେ ଗୋଟେ ବହୁତ ବଡ଼ ଜିନିଷ, ଗୋଟେ ସୋମ ଭାଇଙ୍କ ଘରଟି ଗୋଟେ ମନ୍ଦିର କହିବାକୁ ଗଲେ ଗେଲ ଲାଗିଛି। ଯେମିତିକି ସିଏ ସେ ତାଙ୍କର ଯେଉଁ ଛିଣ୍ଡା ଚପଲଟାକୁ, ମାନେ ଜୋତାଟାକୁ ଭାବୁଥିଲେ କଠଉ ଭଗବାନଙ୍କର, ସେଥିପାଇଁ ଯାହାକୁ ନେଇ ଗୋଟେ ଗିଭ୍ ଆୱେରେ ଦେଇଦେଲେ, ସିଏ ତାକୁ ସଜାଡ଼ିବ, ଅଠା ଫଠା ଲଗେଇବ, ସିଲେଇ କରିବ, ତାପରେ ପିନ୍ଧିବ। ଭଗବାନଙ୍କ ଜୋତା କ'ଣ ଏମିତି ଇଏ ହେଇଯିବ? ଏମିତି ଆମେ ଫୋପାଡ଼ିବା ଠାରୁ କାହାକୁ ଗୋଟେ ଦେଇଦେଲେ କାଳେ ସେ ଖୁସି ହେଇଯିବ। ହାୟରେ ବିଧାତା, ତମେ ମଣିଷ। ଆମେ ଛୁଆବେଳେ ଆମର ଜୋତା ଫୋତା କି ଡ୍ରେସ୍ ଫ୍ରେସ୍ ଏମିତି ପୁରୁଣା ହେଇଗଲେ ଆମେ ଭିକାରୀ ଭିକାରୀମାନଙ୍କୁ ଦେଇଦେଉ, କିନ୍ତୁ ଆମେ ଛିଣ୍ଡା ଚପଲ, ଛିଣ୍ଡା ଜୋତା, ଛିଣ୍ଡା ଡ୍ରେସ୍ ଏସବୁ ଜିନିଷ ଦେଉନା। କାହିଁକି କହିଲ? ମାନେ ଭାଇ, ମାନବିକତା ଆମର ଅଛି। ଫ୍ରିରେ ବି କାହାକୁ ଏଇସବୁ ଛିଣ୍ଡା ଚପଲ ଆଟଲିଷ୍ଟ ଦେବା କଥା ନୁହଁ, ଛିଣ୍ଡା ଜୋତା ଦେବା କଥା ହିଁ ନୁହଁ। ତୁମେ କେମିତି ଦେଇଦେଲ ଭାଇ ଛିଣ୍ଡା ଜୋତା? ଆରେ ଭାଇ, ଆଗ ଲ୍ୟାପଟପ୍ କଥା ଦେଖ।
9 ଆଣ୍ଡ ବୋଧେ ଆମର ଯେତେ ସାରା କମ୍ପାନୀରେ ଯେତେ କାମ ହେଇଛି, maybe most of the କାମ ଏଇ ଲ୍ୟାପଟପ୍ରେ ପାଖାପାଖି 2019, 2009ରୁ ନେଇକି 14 ପର୍ଯ୍ୟନ୍ତ, ମାନେ 4 ବର୍ଷ ୟା 3-4 ବର୍ଷ ତ ମୁଁ ଏଇଟାକୁ ବହୁତ ୟୁଜ୍ କରିଥିଲି। ତାପରେ ଏଇଟା ମୋନାଲି ୟୁଜ୍ କରୁଥିଲା, ତା ସେବେଠୁ ଇଏ ଶୋଇକି ସେମିତି ଅଛି। 2009ର ଲ୍ୟାପଟପ୍। ଆଣ୍ଡ ଆର ଏବେ କ'ଣ କ'ଣ ଆଉ ଚାର୍ଜରଟା ବି ଟିକେ କାମ କରୁନି, ଚାର୍ଜର ବି ଗୋଟେ ନୂଆ କିଣିବାକୁ ପଡ଼ିବ। ଆଣ୍ଡ ଡିସପ୍ଲେଟା ପୁରା ଦେଖା ହେଉଛି, ବାକି ଟିକେ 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 ଛାପ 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 ଛାପ। ସୋ I thought that ଏଇଟାକୁ ବିକିକି କିଛି ଲାଭ ନାହିଁ, ତାଠୁ ଭଲ ହେଲା ଏଇ କାହାକୁ ଗୋଟେ, କାହାର ଗୋଟେ ଭାଗ୍ୟରେ ଥିଲେ ତାକୁ ଏଇଟା ଫ୍ରିରେ ଦେଇଦେବା।
ମ୍ୟାକବୁକ୍ ପ୍ରୋ, ତାର ଚାର୍ଜର କାମ କରୁନି, ସ୍କ୍ରିନ୍ରେ ଟିକେ ଛାପ ଛାପ ଅଛି। ସିଲ୍ ବିକିବେ କାହିଁକି? କାହାକୁ ଗୋଟେ ଗିଭ୍ ଆୱେ ଦେଇଦେବ। ଗୋଟେ ଲକି, ଏଇଟା ପାଇବା ପାଇଁ ବି ଲକି କଷ୍ଟମର, ଲକି ସବସ୍କ୍ରାଇବର ଥିବା ଦରକାର। କାହିଁକି କହିଲ? ସୋମ ଭାଇଙ୍କ ଲ୍ୟାପଟପ୍ କ'ଣ 2009ରୁ 14-15 ପର୍ଯ୍ୟନ୍ତ ସେଇଟା କାମ ହେଇଛି, ତାଙ୍କ ହାତ ବାଜିଛି, କ'ଣ ଗେଲ ଲାଗିଛି କି? ଆଉ ଭାଗ୍ୟ ଥିଲେ ସେମିତି ସ୍ପର୍ଶ ତୁମକୁ ମିଳିବ, ତାଙ୍କର ଜିନିଷଟାକୁ ତୁମେ ୟୁଜ୍ କରିବ। ତୁମେ ଚାର୍ଜର ପଛେ କିଣ, ସ୍କ୍ରିନ୍ ପଛେ ଚେଞ୍ଜ କର, ତା ଦେହରେ ତୁମେ ଲ୍ୟାପଟପ୍ର ପଇସାଟା ଟୋଟାଲି ଟୋଟାଲି ଖର୍ଚ୍ଚ ହେଇଯିବ, କିଛି ବି ଆୟସ ନାହିଁ। ସୋମ ଭାଇଙ୍କର ଜିନିଷଟି ତୁମେ ୟୁଜ୍ କେମିତି କରିବନି? ଭଗବାନଙ୍କର।
कौन है ये लोग? कहां से आते हैं ये?
ଏବେ ମଝିରେ ଯେଉଁ ଆମର ମାସ୍କ ଫାସ୍କ ସବୁ ଚକ୍କର ଚାଲିଥିଲା, ସେତେବେଳେ ସୋମ ଭାଇଙ୍କର ମାସ୍କ ଗୋଟେ ଲଞ୍ଚ ହେଇଥିଲା, ଓଡ଼ିଆ ଟୋକା ଏଇଠି ଲେଖା ହେଇଥିଲା। ତାର ଗୋଟେ ଅନବକ୍ସିଂ ମୁଁ ଆପଣଙ୍କୁ ଦେଖୁଛି, ଗୋଟେ ପିଲାଟା ଅନବକ୍ସିଂ କରିଥିଲା। ସୁନା ଜିନିଷ ଅଛି, ସେଥିପାଇଁ ଏତିକି ସବୁ ପ୍ୟାକିଂ ହେଇଛି, ବୁଝିପାରୁଛ? ଦେଖ ଟିକେ ଆଗକୁ। ଗୋଟିଏ ନର୍ମାଲ ପେପର, ସେଥିରେ ଚାଲ ଆଉଟର ବାଜୁ ଆଉ ଆମର ଗୋଟେ ସୋମ ଭାଇଙ୍କର ସିଗ୍ନେଚର। ସୋମ ଭାଇ ନହେଲେ କି ସ୍କାମ୍ ଜେନା ଲେଖିଥିଲେ ବେଟର ହେଇଥାନ୍ତା, ଛାଡ଼। ଆଉ ଏଇଟାର ମୂଲ୍ୟ କେତେ ଟଙ୍କା କହିଲେ ଭାଇ? 50 ଟଙ୍କା ହେଉଛି କି ନା ମ 400 ଟଙ୍କା। ଖେଳ ଲାଗିଛି କି? 400 ଟଙ୍କାର ମାସ୍କଟା। ଆମର ଆଡ଼ିଦାସର ମାସ୍କ ବି ଏତେ ଟଙ୍କା ପଡ଼ୁନି। ସୋମ ଭାଇ ଗୋଟେ ବ୍ରାଣ୍ଡଟି, ଆମ ଆଡ଼ିଦାସ 1000 ଟଙ୍କା ତିନିଟା ମିଳୁଛି, ମାନେ ଅଲମୋଷ୍ଟ 300 ପାଖାପାଖି ପଡ଼ିଲା, କିନ୍ତୁ ଇଏ 400। ସୋମ ଭାଇଙ୍କ ମାସ୍କଟି ଆଡିଦାସ। ଆଡିଦାସ କି brand? Som is a brand.
कैसा लगा मेरा मजाक?
ତାଙ୍କୁ ଗୋଟେ ସବସ୍କ୍ରାଇବର ୟା କମେଣ୍ଟରେ କିଏ ଗୋଟେ କହିଦେଲା, ଭାଇ ତମେ 30, 40 ଟଙ୍କା, 50 ଟଙ୍କା ମାସ୍କଟାକୁ ତମେ 400 ଟଙ୍କା ବିକୁଛ, ଭାଇ ଖରାପ ଲାଗୁନି ଟିକେ? ଲାଗିବା କଥା। କିନ୍ତୁ ଆକ୍ଚୁଆଲି ସେ କ'ଣ ରିପ୍ଲାଏ ଦେଉଛନ୍ତି ଦେଖ।
ଆଣ୍ଡ କାଲି ମୁଁ ଦେଖିଥିଲି କିଏ କିଏ ମୋତେ ଟ୍ୟାଗ୍ କରୁଥିଲେ, ମାନେ କାଲି ନୁହଁ, କେତେ ଦିନ ଆଗରୁ ବି ମୋତେ ଟ୍ୟାଗ୍ କରୁଥିଲେ କି ଭାଇ କ'ଣ 50-100 ଟଙ୍କାର ମାସ୍କ ନେଇକି ଆପଣ 200 ଟଙ୍କାରେ ବିକୁଛନ୍ତି? ଆବେ ଗଧ ଭୋକୁ ଆସି, ଆମେ କ'ଣ ଖାଲି ମାସ୍କ ବିକୁଛୁ?
ତମେ ମାସ୍କ ସହିତ ଗୋଟେ ସୋମ ଜେନା ଏକ୍ସପିରିଏନ୍ସ ବି ପାଉଛ।
ହଁ, କ'ଣ ଆଉଥରେ?
ମାସ୍କ ସହିତ ଗୋଟେ ସୋମ ଜେନା ଏକ୍ସପିରିଏନ୍ସ ବି ପାଉଛ।
ରୋଲର କୋଷ୍ଟର ନା କ'ଣ? କି ଏକ୍ସପିରିଏନ୍ସ ହୁଏ ସୋମ ଜେନା, କି ଏକ୍ସପିରିଏନ୍ସ? ହଁ।
तुम लोग हंस रहे हो? तुम लोगों को क्या लगता है मैं मजाक कर रहा हूँ?
ମାନେ ଇଏ କ'ଣ କହିଲ, ସେଲିବ୍ରିଟି ଠାରୁ ବି ସେଲିବ୍ରିଟିରୁ ସେଲିବ୍ରିଟିରୁ ସେଲିବ୍ରିଟି ଉପରକୁ ପଳେଇଲାଣି ଇଏ। ବୋଧେ ଟମ୍ କ୍ରୁଜ୍ ଫମ୍ କ୍ରୁଜ୍, ମିଆ ଖଲିଫା ନାହିଁ, ଇଏ ହାର୍ଡ଼ ହେଇଗଲା। ଜନି ସେ ନା, ସେ ବି ହାର୍ଡ଼ ହେଇଗଲା। ମାନେ ସେଇ ଟାଇପ୍ରୁ ସେ ଭାବି ଦଉଛି, ସେଇ ଏକ୍ସପିରିଏନ୍ସ ଦଉଛି ଲୋକମାନଙ୍କୁ ସେ।
समझ रहे हो? समझ रहे हो आप? समझ रहे हो ना?
वाह बेटा वाह, मौज कर दिया आपने।
मूर्ख समझना बंद कर दीजिए।
ଫାର୍ଷ୍ଟ ଅଫ୍ ଅଲ୍, ସୋମ ଜେନା ଚ୍ୟାନେଲକୁ ଓଡ଼ିଶାରେ ବହୁତ ହି କମ୍ ଲୋକ ଜାଣିଥିଲେ। କିନ୍ତୁ ଯେତେବେଳେ ସେ ଆଉ ଜଣେ ୟୁଟ୍ୟୁବର ଅଛନ୍ତି ଆମର, ବହୁତ ହି ଚହିତା ୟୁଟ୍ୟୁବର, ଯିଏକି ବହୁତ ଭଲ ଭଲ କଣ୍ଟେଣ୍ଟ ଦିଅନ୍ତି, ସିଏ ଯେତେବେଳେ ଆମର ସୋମ ଭାଇଙ୍କୁ ଆମର ଇଣ୍ଟ୍ରୋଡ୍ୟୁସ୍ କରେଇଲେ, ତାଙ୍କର ଗୋଟେ ଷ୍ଟ୍ରଗଲ୍ ଲାଇଫ୍ ଦେଖେଇଦେଲେ ଆଉ ଓଡ଼ିଆ ଟୋକା ଚ୍ୟାନେଲ୍ ଲଞ୍ଚ ହେଇଗଲା, ସେତେବେଳେ ଓଡ଼ିଆ ଲୋକମାନେ ତାଙ୍କୁ ସବସ୍କ୍ରାଇବ୍ କଲେ, ସପୋର୍ଟ କଲେ, ଆଗକୁ ବଢ଼ିବା ପାଇଁ ହିମ୍ମତ ଦେଲେ। ତାଙ୍କର ସବୁ ଭିଡ଼ିଓକୁ ସେତିକି ଭଲ ପାଇବା ମିଳିଲା। ଇଭେନ୍ ମୁଁ ବି ଗୋଟେ ତାଙ୍କର ସବସ୍କ୍ରାଇବର ଥିଲି, କାହିଁକିନା ତାଙ୍କର ଭିଡ଼ିଓଜ୍ କିଛିଟା ଭଲ ଥିଲା, ବହୁତ ଜିନିଷ ଦେଖାଉଥିଲେ। କାହିଁକିନା ଆମେ ଭାଇ ମିଡ଼ିଲ୍ କ୍ଲାସ୍ ଲୋକ, କାହିଁକିନା ଆମେ ଯେହେତୁ BMWର Z6, Z4, Z3 ଏସବୁ ଜିନିଷ ଆମେ କିଣିପାରିବୁନି, GSA 1250 ଏଗୁଡ଼ା ସବୁ ଆମେ କିଣିପାରିବୁନି, କାହିଁକିନା ଏବେ ଆମ ପାଖରେ ସେତିକି ବଜେଟ୍ ନାହିଁ, ସେତିକି ଜିନିଷ ନାହିଁ। ଆମେ ଏବେ ଷ୍ଟ୍ରଗଲ୍ କରୁଛୁ, ତ ଆମେ କିଣିପାରିବୁନି। ତ ଆମେ ଦେଖିକି ଖୁସି ହେଇଯାଉ କି ଭାଇ ଗୋଟେ ଗାଡ଼ିଟା ଅଛି ଓଡ଼ିଶାରେ ଆଉ ବଢ଼ିଆ ଗାଡ଼ିଟା, ଦେଖି ଖୁସି ହେଇଯାଉ। ସେଇଥିପାଇଁ ଆମେ ଭାଇ ସବସ୍କ୍ରାଇବ୍ କରିଥିଲୁ ଆଉ ଦେଖିବାକୁ ଚାହୁଁଥିଲୁ। ବଟ୍ ତମେ ସେ ଗାଡ଼ି ବିଷୟରେ ତ କିଛି କହୁନଥିଲ, ବଟ୍ ତମେ ତମର ଟାବା ଚଲେଇଥିଲ, ଏନିଥିଙ୍ଗ ଛାଡ଼, ବାସ୍ ତମେ କିନ୍ତୁ ଲୋକଙ୍କୁ ଖରାପ କହିବାରେ ଚାଲିଛ। ଗୋଟେ ଭିଡ଼ିଓ ଦେଖୁଛ, ଦେଖ।
ଗାଡ଼ି ସଫା କରିବୁ, କପଡ଼ା ସଫା କରିବୁ ଆଉ ଲାଟ୍ରିନ୍ ସଫା କରିବୁ, ତାହେଲେ ତୋର 2000 ରିଫଣ୍ଡ ହବ, ପ୍ଲସ୍ ଆଉ 101 ଟଙ୍କା ଏକ୍ସଟ୍ରା ନେଇକି ଯିବୁ। ବେ ଶଳା ଭିକାରୀ, ଏତେ ଲୋକ।
ବହୁତ ଜଣ ଆଲିଗେସନ୍ ମାରିଥିଲା, କହିଥିଲେ ଭାଇ ତମେ ଭୁବନେଶ୍ୱର, ଓଡ଼ିଶା, ଇଣ୍ଡିଆକୁ ଖରାପ କହୁଛ, ବାହାର କଣ୍ଟ୍ରି ମାନେ ଦୁବାଇକୁ ଭଲ କହୁଛ, କାହିଁକି ସେ ଏବେ ଦୁବାଇ ଟ୍ରାନ୍ସଫର୍ ହେଇଯାଇଛନ୍ତି, ମାନେ ସିଫ୍ଟ ହେଇଯାଇଛନ୍ତି ଅଲମୋଷ୍ଟ। ତ ତାଙ୍କୁ ଜଣେ କହିଥିଲେ, ତ ସିଏ ଯେତେବେଳେ ରିପ୍ଲାଏ ଦେଇଥିଲେ କି ଭାଇ ଇଣ୍ଡିଆ ଖରାପ ନୁହଁ, ଭୁବନେଶ୍ୱର ଖରାପ ନୁହଁ, ଭୁବନେଶ୍ୱର ଇଣ୍ଡିଆର ଲୋକମାନେ ଖରାପ। ତମକୁ ଭାଇ ସବସ୍କ୍ରାଇବ୍ କରୁଛନ୍ତି ବୋଧେ ଦୁବାଇ ବାଲା ନା USA ବାଲା ତମକୁ ସବସ୍କ୍ରାଇବ୍ କରୁଛନ୍ତି? ଏ ସପୋର୍ଟ କରୁଛନ୍ତି, କମେଣ୍ଟ କରୁଛନ୍ତି, ସେମାନେ ବୋଧେ ଦୁବାଇ ବାଲା ନାଇଁ? ତମେ ସବୁ ଓଡ଼ିଶାର, ଇଣ୍ଡିଆର ଲୋକ ତମକୁ ସବସ୍କ୍ରାଇବ୍ କରିଛନ୍ତି, ସମସ୍ତେ ଚୁତିଆ ବୋଧେ, ତମେ ଏକା ଭଲ ନାଇଁ?
निकल लौड़े, पहली फुर्सत में निकल, कोई जरूरत नहीं हिंदुस्तान को तेरी।
ଭଳିଆ ଗାଡ଼ି, ଆରେ ରହ, ଗାଡ଼ିଟା ଯାଉ। ଏ ୟାର, ଦିମାଗ ଚାଟ ହେଇଗଲାଣି ଗାଡ଼ି ଚଲେଇ ଚଲେଇ।
ଭାଇ ଫ୍ରଷ୍ଟ୍ରେସନ୍ ସମସ୍ତଙ୍କର ଥାଏ। ଓଡ଼ିଶାରେ ଆଉ ଇଣ୍ଡିଆରେ ତମେ ଗାଡ଼ି ଚଲେଇବା ପାଇଁ ଫ୍ରଷ୍ଟ୍ରେସନ୍ ମାଇଣ୍ଡ ହେବା ଦରକାର, କିନ୍ତୁ ତା ବୋଲି ନୁହେଁ କି ତମେ ସମସ୍ତଙ୍କୁ ଯାଏ ଆସେ ସମସ୍ତଙ୍କୁ ଶୋଧିବ ଆଉ ଇଣ୍ଡିଆକୁ ଏତେ ଖରାପ କରିବ। ଭାଇ ତମକୁ ଦୁବାଇ ଯିବାର ଅଛି, ପଇସା କମାଇବାର ଅଛି, it's okay. That doesn't mean କି ତମେ ଇଣ୍ଡିଆକୁ ଖରାପ କହି ଚାଲିଥିବ, କହି ଚାଲିଥିବ ସବୁ ଜିନିଷରେ। ଏଠି କାହିଁକି?
ମୋର ସେ ଦୁବାଇ ଘରରେ ଯେଉଁ ଇଣ୍ଟରନେଟ୍ ଲାଗିବ, ତାର ସେ ଏଜେଣ୍ଟ ଫୋନ୍ କରିଥିଲା। ମୁଁ ତାକୁ ପଚାରିଲି କ'ଣ କେମିତି ଦେଉଛ, କ'ଣ ଡିଟେଲ୍ସ, କେତେ ଇନଷ୍ଟଲେସନ୍, କେତେ ପଇସା, କ'ଣ ସବୁ ସେ ଡିଟେଲ୍ସ କହିଲା। ଲାଷ୍ଟ କହିଲା କି ଆଜ୍ଞା, ବେସ୍ ପ୍ଲାନ୍ is 15,000 ଟଙ୍କା। ମୁଁ କହିଲି ବେଶ 15,000 କ'ଣ ପାଇଁ? ସେ କହିଲା କି ଆପଣଙ୍କ ଏଇ ଏରିଆରେ 15,000 is base plan, ଜବକି ତାଙ୍କ ୱେବସାଇଟ୍ରେ ଅଛି ଗୋଟେ 10,000 ବି ଗୋଟେ ବେସ୍ ପ୍ଲାନ୍ ଅଛି, ମାନେ ମାସକର ପ୍ଲାନ୍ is 10,000 ଟଙ୍କା ମିନିମମ୍। ବଟ୍ ସେ କହିଲା କି ନା, ଆପଣଙ୍କ ବିଲ୍ଡିଂରେ minimum plan has to be 15,000। ମୁଁ କହିଲି ଭାଇ ତମଠୁ ନେବିନି, ମୁଁ ଆଉ କୋଉଠି ଦେଖିବି। ସେ ସିଙ୍ଗଲ ଗୋଟେ ୱାର୍ଡ଼ ମୋତେ ଆନ୍ସର ଦେଲା, କହିଲା କି sir, you don't have any options. ସେ ଗୋଟେ ଲାଇନ୍ରେ ହିଁ ଆନ୍ସର ଦେଲା କି sir, you don't have any options. Simple କହିଲା ଆପଣଙ୍କ ଅପସନ୍ ହିଁ ନାହିଁ, ଗୋଟେ ହିଁ ଅପସନ୍, ଆଉ ଆପଣଙ୍କୁ କେହି ବି ଦେଇପାରିବେନି। ବେସ୍ ପ୍ଲାନ୍ ହେଲା 15,000, ଦେବେ ଯଦି ଦିଅ, ନହେଲେ ଭାଇ ତମକୁ ଇଣ୍ଟରନେଟ୍ ମିଳିବ ହିଁ ନାହିଁ।
ଭାଇ ସେସବୁ ଜିନିଷ ଖାଲି ଦୁବାଇରେ ହୁଏ, ଆମ ଇଣ୍ଡିଆରେ ନୁହେଁ। ଆମ ଇଣ୍ଡିଆରେ ଆମର ଅପସନ୍ ପରେ ଅପସନ୍ ଅଛି। ଏଠିକି ନଗଲେ ସେଠିକି, BSNL ନହେଲେ ଏୟାରଟେଲ୍, ତାର ସବୁର ଆମର ଜିଓ ଫିଓ ସବୁର ଫାଇବର ମିଳିଯିବ। ହଁ, ସବୁ ଜାଗାରେ ମିଳିପାରିବ। ଏଇଠି ରହିଯାଅ, କିନ୍ତୁ ଦେବା ଦରକାର ନାହିଁ ତମର ସେଠି 10,000 ଟଙ୍କା।
ଶଳା ଗୋଟେ ଗୀତ ବି ଟିକେ ଆରାମସେ ଶୁଣିବାକୁ ଦେବେନି, ଏଡ଼େ ହାରାମି ଭଳିଆ ଗାଡ଼ି। ଆରେ ରହ, ଗାଡ଼ିଟା ଯାଉ।
ବାବୁରେ, ଏଇଟା ରୋଡ଼, ଘର ନୁହଁ ଯେ ଗୀତ ଶୁଣିବା ପାଇଁ ତତେ ସମସ୍ତେ ସାଇଲେଣ୍ଟ ହେବା ଦରକାର। ରୋଡ଼ରେ ଯାଉଛୁ, ସେଥିରେ ଲୋକ କେଁ କାଁ କେଁ କାଁ ଆମେ ହର୍ନ ମାରିବେନି ଆଉ କ'ଣ ତୁ ପୁରା ସାଇଲେଣ୍ଟରେ ଗୀତ ଶୁଣିବା ପାଇଁ ଦେବେ? ହାଁ, ତୁ କ'ଣ ଆଇଛୁ କେଉଁଠୁ? ନାଇଁ, ଗୀତ ଶୁଣିବାକୁ ଦଉନାହାନ୍ତି। ଏରା କ'ଣ ଘର ତୋର, ଗୀତ ଶୁଣିବୁ? ଆଁ,